ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସମ୍ମୁଖରେ ଆଜି ବିଜେପି ପକ୍ଷରୁ ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଥିଲା। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଅଗସ୍ତି ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବଅଁରପାଳ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତିରେ ପ୍ରକୃତ ହିତାଧିକାରୀକୁ ଘର ନ ଦେଇ ଦଳୀୟ କର୍ମୀଙ୍କୁ ଘର ବଣ୍ଟନ, ଘର ଦେବା ପାଇଁ ବ୍ୟାପକ ଲାଞ୍ଚ କାରବାର ତଥା ରାଜ୍ୟରେ ହଜାର ହଜାର କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦୁର୍ନୀତି ହୋଇଥିବା ଓ ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବା ପାଇଁ ଓ ଦୁର୍ନୀତିଗ୍ରସ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଅଁରପାଳ ବ୍ଲକର ବିଡିଓ ଏଲିଜା ମିଶ୍ରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଯେଉଁ ପଞ୍ଚାୟତ ଗୁଡ଼ାକର ନାଁ, ହିତାଧିକାରୀଙ୍କର ନାଁ ଏଠିକି ଆସୁଛି, ଯେଉଁ ଫର୍ମ ଆସୁଛି, ବିଜେଡ଼ିର କିଛି ଚାମଚା ନେତା ଏଠି ଅଛନ୍ତି, ଯିଏ ଫର୍ମକୁ ଦେଖୁଛନ୍ତି, ଯିଏ ଦେଖୁଛନ୍ତି ବିଜେପି ଲୋକ, ତାଙ୍କ ଫର୍ମକୁ ଏଇଟା ହିଁ ଚିରି ଦିଆଯାଉଛି। ଯେଉଁ ହିତାଧିକାରୀ ଘର ପାଇବାର ଯୋଗ୍ୟତା ଅଛି, କିନ୍ତୁ ସେଇ ଘର ପାଉନାହିଁ। କିନ୍ତୁ ଯେଉଁ ବିଜେଡ଼ି କର୍ମୀମାନଙ୍କର 2 ମହଲା ଘର ଅଛି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି। ଇଏ ହେଲା ଆମ ଭାରତବର୍ଷର ସବୁଠୁ ବଡ଼ ବିଡ଼ମ୍ବନା।
ଦୁଇ ବିଧାୟକ, ଛେଣ୍ଡିପଦା ବିଧାୟକ ୱିଥ୍ ଅନୁଗୁଳର ବିଧାୟକ ଯିଏ ଉପବାଚସ୍ପତି ଅଛନ୍ତି, ତାଙ୍କର ଇଙ୍ଗିତରେ ଏଇ ବ୍ଲକ ଚାଲୁଛି। ତାଙ୍କର ବିଡ଼ିଓଙ୍କର ଏଠି କିଛି ଚାଲେ ନାହିଁ। ତାଙ୍କର ଏଠି ବେଣନ୍ତୁ, ତାଙ୍କର ସବୁ ଯେତେ ଏବେ ଆମେ ଅଭିଯୋଗ ପତ୍ର ଦେଇଛୁ, ଦାବି ଦେଇଛୁ ଯେ ଏଇ ଲୋକ ପ୍ରକୃତ ଗରିବ ଲୋକ, ସେ ପାଉ ବୋଲି, ତାଙ୍କୁ ସେମାନେ ଦେବେନି। ସେ ଚିରିକି ଫୋପାଡ଼ି ଡଷ୍ଟବିନ୍ରେ ଫୋପାଡ଼ି ଦେବେ।
ଯେତେବେଳେ ଫାର୍ଷ୍ଟ ରାଉଣ୍ଡ ଏନକ୍ୱାରି ହେଇଥିଲା, 2017 18ରେ ହେଇଥିଲା, ସେତେବେଳେ ଯେଉଁ ଆମର ଏଇଟା ଇଣ୍ଟର ବ୍ଲକ୍ ବି ସେତେବେଳେ ଏନକ୍ୱାରି ହେଇଥିଲା। ତେଣୁ ସେତେବେଳେ ଯିଏ ଘର କାଟିଥିଲେ ସେତେବେଳୁ ନାଁ କଟିଯାଇଛି। ବର୍ତ୍ତମାନ ଯେଉଁ ଲିଷ୍ଟ ଆସିଛି, ସେ ସେତେବେଳେ ଫିଲ୍ଟର ହେଇକି ଆସିଛି। ବର୍ତ୍ତମାନ ଆମେ ଯେଉଁ ଏନକ୍ୱାରି କରିବାକୁ ଯାଉଛୁ, ଆମ ପାଖେ ଯେଉଁ ଲିଷ୍ଟ ଅଛି ତା ବେସିସ୍ରେ ଯାଉଛୁ। ଟିକେ ଖାଲି କହିବି ଯେ ମୁଁ କିଏ ବିଜେପି କିଏ ବିଜେଡି ଏକଥା ଜାଣିନି। ମୁଁ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ମୁଁ ଲୋକଙ୍କ ପାଇଁ କାମ କରୁଛି। କେଉଁ ଲୋକ ବିଜେପି, କେଉଁ ଲୋକ ବିଜେଡି ମୁଁ ଜାଣିନି। ଯେଉଁ ଆପ୍ଲିକେସନ୍ ମୋ ପାଖକୁ ଆସିଲା, ମୁଁ ମୋର ଅଫିସରମାନଙ୍କ ଥ୍ରୁରେ ଏନକ୍ୱାରି କରାଉଛି ଏବଂ ଯିଏ ଏଲିଜିବଲ୍ ସେ ପାଉଛନ୍ତି। ଏଥିରେ ବିଜେପି କିଏ ବିଜେଡି କିଏ ମୁଁ ଜାଣିନି କି ମୋର ଜାଣିବାର ଆବଶ୍ୟକତା ମଧ୍ୟ ନାହିଁ।
ଦଲାଲଗିରି ଚାଲିଛି ଏଇ ବଅଁରପାଳ ବ୍ଲକରେ। ୟାକୁ ମୁଁ ନିନ୍ଦା କରୁଛି ଯେ ଗୋଟେ ଗରିବ ଲୋକ ବର୍ଷା ହେଲେ ଛାତ ଖଣ୍ଡେ ନାହିଁ ରହିବା ପାଇଁ, ତାଙ୍କୁ ଏଇଟା ଦିଶୁନି, ଦି ହାତିଆ କରିକି ପଇସା ଖାଇ ଚାଲିଛନ୍ତି। ପୁଣି ଏଠି ଗୋଟେ ବର୍ତ୍ତମାନ ଚାଲିଲାଣି ବଅଁରପାଳ ବ୍ଲକରେ, ଆମ ବିଧାୟକଙ୍କ ବାଦ ଆଉ ଜଣେ କିଏ ଅଛି, ତାଙ୍କ କଥା କହିଲେ ଯାଇ କାର୍ଯ୍ୟକ୍ରମ ହେଉଛି, ନହେଲେ ତାଙ୍କୁ ଘର ମିଳୁଛି।
ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଉପସଭାପତି ଅମିୟ ତ୍ରିପାଠୀ, ସାଗର ବିଶ୍ୱାଳ ଆଦି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଅଭିୟାନ ସମାଚାର।